ଡାଇବେଟିସ୍କୁ ନେଇକି ଅନେକ ଅନ୍ଧବିଶ୍ୱାସ ଅଛି, ସେଗୁଡ଼ାକ ଆଦୌ ସତ ନୁହେଁ। ସେ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଗୋଟିଏ ପ୍ରଥମ ସବୁଠାରୁ ବଡ଼ ଅନ୍ଧବିଶ୍ୱାସ କହୁଛି। ଲୋକଙ୍କୁ ଯେତେବେଳେ ଡାଇବେଟିସ୍ ହୁଏ, ସେ ଭାବନ୍ତି ଯେ ଆମ ଡାଇବେଟିସ୍ଟା ଇନକ୍ୟୁରେବୁଲ୍, ମାନେ ଭଲ ହେବନି। ସେଇଟା ହେଲା ପ୍ରଥମ ଆପଣଙ୍କ ମନରୁ ପୋଛିଦେବା କଥା। ଡାଇବେଟିସ୍ଟି ଭଲ ହେଇପାରିବ, କଣ୍ଟ୍ରୋଲ ହେଇପାରିବ, ଆପଣ ନର୍ମାଲ ଲାଇଫ୍ ଲିଡ଼୍ କରିପାରିବେ। ଭଲ ହେଇପାରିବ ଅର୍ଥ ହେଲା ସେଇ ଜିନିଷଟାକୁ ଆମେ କଣ୍ଟ୍ରୋଲ କରି ରଖିପାରିବା। ଆପଣ ନର୍ମାଲ ଲାଇଫ୍, ଯେତିକି ମଣିଷର ଲାଇଫ୍ ସ୍ପାନ୍, ସେତିକି ବର୍ଷ ବଞ୍ଚିପାରିବେ, ନର୍ମାଲ କାମ କରିପାରିବେ, ଯେମିତି ସବୁ ଲୋକ ଚାକିରି କରୁଛନ୍ତି ସେମିତି କରିପାରିବେ। ଆପଣ ଯେମିତି ଗୋଟେ ଲୋକ କରିବା କଥା ସେମିତି ସବୁ କିଛି କରିପାରିବେ।
ବହୁତ ଲୋକ କହନ୍ତି ଯେ ଏଲୋପାଥି ମେଡିସିନ ଖାଇଲେ କାଳେ ତାର ରିଆକ୍ସନ, ସାଇଡ୍ ଇଫେକ୍ଟ ଅଛି, ଆମେ ଆୟୁର୍ବେଦିକ ଚେରମୂଳି ଏବଂ ଅନ୍ୟାନ୍ୟ ଜିନିଷ, ଟୁଣୁକା ଟୁଣୁକି ଜିନିଷ ଖାଇଲେ ବେଟର ହବ।
କିଛି ଆୟୁର୍ବେଦିକ ଔଷଧର ତ ସୁଗାର ଲୋଅରିଂ ପ୍ରପର୍ଟି ଅଛି। ଉଦାହରଣ ସ୍ୱରୂପ ଆମର କଲରା ହେଉ, ମେଥି ହେଉ, ଏଇଭଳି କିଛିଟି ଜାମୁକୋଳିର ମଞ୍ଜି ହେଉ, କିଛିଟି ଆମର ସୁଗାର ଲୋଅରିଂ ପ୍ରପର୍ଟି ଅଛି। କିନ୍ତୁ ସେଇଥିରେ ଆପଣଙ୍କ ଯେତିକି ଡୋଜ୍ ପ୍ରେସକ୍ରାଇବ୍ଡ ହେଇଛି, ସେତିକି ଡୋଜ୍ରେ ନିଅନ୍ତୁ। ଡୋଜ୍ ଅଧିକ ହେଲେ ଆପଣମାନେ ଜାଣିଛନ୍ତି ନିଶ୍ଚୟ କିଛି ସାଇଡ଼୍ ଇଫେକ୍ଟ ରହିଛି। ତେଣୁ ଯେଉଁ ଡକ୍ଟର, ଆୟୁର୍ବେଦିକ ଡକ୍ଟର ହୁଅନ୍ତୁ, ତାଙ୍କର ଆଡ଼ଭାଇସ୍ ନିଅନ୍ତୁ। କିନ୍ତୁ ମୋର କହିବା କଥା ହେଲା, ଯେଉଁଗୁଡ଼ା ଅନଟେଷ୍ଟେଡ଼ ଚେରମୂଳି ସବୁ ଅଛି, ତାକୁ ବ୍ୟବହାର କରନ୍ତୁ ନାହିଁ। ଯେଉଁଗୁଡ଼ା ଆମ ସାଇଣ୍ଟିଫିକାଲି ଆକ୍ସେପ୍ଟେଡ଼ ହେଇଛି, ସେଗୁଡ଼ାକୁ ବ୍ୟବହାର କରନ୍ତୁ।
ଲୋକ ଭାବନ୍ତି ଯେ ଇନ୍ସୁଲିନ ନେଲେ ଆଉ ତାପରେ କିଛି ମଣିଷ କରିପାରିବନି, ସେଟା ହଉଛି ଲାଷ୍ଟ ଷ୍ଟେଜ, ଇନ୍ସୁଲିନ ଥରେ ନେଲେ ଜୀବନ ଯାକ ନେବାକୁ ପଡ଼ିବ।
ନାଇଁ, ଏଇଟା ଗୋଟେ ବଡ଼ ଭୁଲ ଧାରଣା। ଇନ୍ସୁଲିନ୍ ଏବେ ପ୍ରଥମରୁ ହିଁ ଦେବା ପାଇଁ ଆଡ଼ଭୋକେସି କରୁଛନ୍ତି ଲୋକ, ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଇନ୍ସୁଲିନ୍ ନିଅନ୍ତୁ, ତା ଫଳରେ ବହୁତ ଗୁଡ଼ିଏ ଆମର ଲାଭ ହେଇଥାଏ। ଇନ୍ସୁଲିନ୍ ନେବା ଦ୍ୱାରା ଆପଣମାନେ ଜାଣିଛନ୍ତି, ବିଟା ସେଲ୍ରୁ ଆମର ଇନ୍ସୁଲିନ୍ ବାହାରିଥାଏ। ସେ ବିଟା ସେଲ୍ ଗୁଡ଼ା ଆକ୍ଟିଭେଟେଡ଼ ହେଇଯାଆନ୍ତି। ତେଣୁ ଯେତିକି ସମୟରେ ଆମର ବିଟା ସେଲ୍ ଗୁଡ଼ା ଡିପ୍ଲିଟେଡ଼ ହେଇଯାଆନ୍ତି, ଇନ୍ସୁଲିନ୍ ବାହାର କରିପାରନ୍ତିନି, ସେଇ ସମୟଟା ଆମେ ପ୍ରୋଲଙ୍ଗ କରିପାରିବା। ତା ଛଡ଼ା ତା'ର ବହୁତ ଗୁଡ଼ିଏ ବି ଅନ୍ୟ ଆଡ଼ଭାଣ୍ଟେଜ୍ ଅଛି। ତେଣୁ ଇନ୍ସୁଲିନ୍ ନେବା ପାଇଁ କେବେ ଡରିବେନି। ଇନ୍ସୁଲିନ୍ରୁ ଆମେ ଟ୍ୟାବଲେଟ୍କୁ ମଧ୍ୟ ଯାଇପାରିବା।
ଡାଇବେଟିସ୍ ହେଲେ ଆଉ ଆଗକୁ ଭବିଷ୍ୟତରେ କାମ କରିପାରିବେନି ଲୋକ, ଲିନ୍ ଆଣ୍ଡ ଥିନ୍ ହେଇଯିବ, ବେଡ୍ରେ ପଡ଼ି ରହିବ, ଏଇଟା କେତେ ଦୂର ସତ?
ଯଦି ଆପଣଙ୍କ ସୁଗାର କଣ୍ଟ୍ରୋଲ ନହେଲା, ବରଂ ଆପଣ ପତଳା ରହିବେ, କାମ କରିବାକୁ ଶକ୍ତି ପାଇବେନି, ଆପଣଙ୍କୁ କ୍ଳାନ୍ତ ଲାଗିବ। କିନ୍ତୁ ଯେଉଁ ମୁହୂର୍ତ୍ତରେ ଆମେ ସୁଗାରକୁ କଣ୍ଟ୍ରୋଲ କଲୁ, ଆପଣଙ୍କର ହେଲ୍ଥ ଗେନ୍ ହେବ, ଆପଣଙ୍କ ଓଜନ ବଢ଼ିବ, ଆପଣମାନେ କାମ କରିପାରିବେ, 6 ଘଣ୍ଟା ଜାଗାରେ 10 ଘଣ୍ଟା କାମ କରିପାରିବେ। ଏଇଟା ନିହାତି ଆପଣ କରିପାରିବେ।
ଚିନି ବଦଳରେ ଗୁଡ଼ ଖାଇଲେ ଚଳିବ?
ନାଇଁ, ଏଇଟା ଏକ ଭୁଲ କଥା। କାରଣ ଉଭୟର ସୋର୍ସ ହେଲା ସେଇ ଆଖୁ ରସରୁ ତିଆରି ହେଉଛି। ଉଭୟରେ ମଧ୍ୟ କାର୍ବୋହାଇଡ୍ରେଟ୍ ଆମାଉଣ୍ଟ ରହୁଛି। ଚିନିରେ ବେଶୀ ପରିମାଣରେ ରହୁଛି, ଗୁଡ଼ରେ ଟିକେ କମ୍ ପରିମାଣରେ ରହୁଛି। କିନ୍ତୁ ଦୁଇଟାକୁ ଆଭଏଡ଼ କରିବା କଥା।
ୟଙ୍ଗ ଏଜ୍ ଡାଇବେଟିସ୍ ହେଇଛି, ବହୁତ ଲୋକ କହୁଛନ୍ତି ଯେ ବାହା ହେଇଗଲା ପରେ ତାର ସ୍ତ୍ରୀକୁ ବା ତା ସ୍ୱାମୀକୁ ସେଟା ଟ୍ରାନ୍ସମିଟ୍ କରିବେ, କେତେ ଦୂର ସତ ଏଇଟା?
ନାଇଁ, ଏହା ଏକ ଭୁଲ ଧାରଣା। ଡାଇବେଟିସ୍ ଗୋଟେ ଟ୍ରାନ୍ସମିଟେବୁଲ୍ ଡିଜିଜ୍ ନୁହେଁ। ଏଇଟା ଗୋଟେ କିଛି ପରିମାଣରେ ଜେନେଟିକ୍ ଡିଜିଜ୍, ନହେଲେ ଆମର ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଡିଜିଜ୍। ତେଣୁ ଆପଣ ସ୍ତ୍ରୀକୁ, ନିଜ ସ୍ତ୍ରୀକୁ ରୋଗ ଟ୍ରାନ୍ସମିଟ୍ କରିବେ କିମ୍ବା ସ୍ତ୍ରୀ ଲୋକଟି ତା ସ୍ୱାମୀକୁ ଟ୍ରାନ୍ସମିଟ୍ କରିବ, ସେଇଟା ଏକ ଭୁଲ ଧାରଣା। ଏହା କୌଣସି ପ୍ରକାର ଗୋଟେ ଡିଆଁ ରୋଗ ନୁହେଁ। ତେଣୁ ଏ ବିଷୟରେ କିଛି ଆପଣ ସନ୍ଦେହ ରଖନ୍ତୁ ନାହିଁ। ଆଉ ଏଇଟା ବାହାଘର ପାଇଁ କୌଣସି ପ୍ରକାର ମଧ୍ୟ ହିଣ୍ଡରାନ୍ସ ନୁହେଁ। ଆପଣ ଆରାମରେ ବାହା ହେଇପାରିବେ, ପିଲା ଛୁଆ ଜନ୍ମ କରିପାରିବେ ଏବଂ ନର୍ମାଲ ଲାଇଫ୍ ଲିଡ଼୍ କରିପାରିବେ।